ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି। ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି ବ୍ଲାକେଟ୍ ନ୍ୟୁଜ୍। କାଳବୈଶାଖୀ ର କରାଳ ରୂପ ତାଣ୍ଡବ ରେ ଉଡେଇଲା ଚାଳ ଓ ଛପର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ସୁଦାମ ଚନ୍ଦ୍ର ମଲ୍ଲିକଙ୍କ ଘର କାଳବୈଶାଖୀ ତାଣ୍ଡବ ରେ ଉଡେଇଲା ଛପର। ସହାୟତା ନିମନ୍ତେ ପ୍ରଶାସନକୁ ନିବେଦନ କରିଛନ୍ତି। ଅପରପକ୍ଷେ ବାରମ୍ବାର ପୂର୍ବରୁ ସଅନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକ ଅଧିକାରୀ ଓ ଔପଦା ବିଡିଓ, ବାଲେଶ୍ୱର ଜିଲ୍ଲାପାଳ ଅଧିକାରୀଙ୍କୁ ଲିଖିତ ଦରଖାସ୍ତ ଦେଇଥିଲେ ମଧ୍ୟ କୌଣସି ଫଳପ୍ରଦ ମିଳିପାରିନି। ତେଣୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧିକାରୀ ଦୀର୍ଘ 4 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାରେ ଇନକ୍ୱାରି କରି ସୁଦାମ ଚନ୍ଦ୍ର ମଲ୍ଲିକଙ୍କୁ ଆଶ୍ୱାସନା ଦେବାରେ ଅବହେଳା କରୁନାହାନ୍ତି। ତେଣୁ ତୁରନ୍ତ ସୁଦାମ ଚନ୍ଦ୍ର ମଲ୍ଲିକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରିବାକୁ ସାଧାରଣରେ ଦାବି କରାଯାଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।